ଭାରତର ସବୁଠୁ ବଡ଼ କ୍ରୁଜ୍ ଟର୍ମିନାଲ, ବାର୍ଷିକ ଯାତ୍ରୀ କ୍ଷମତା 10 ଲକ୍ଷ। ଯାତ୍ରୀ ହବ୍ ପାଲଟିବ ମୁମ୍ବାଇ। ମୁମ୍ବାଇର ଭେଲାଟ ସ୍ଥିତ ଇନ୍ଦିରା ଡକ୍ରେ ମୁମ୍ବାଇ ଆନ୍ତର୍ଜାତୀୟ କ୍ରୁଜ୍ ଟର୍ମିନାଲ, ଯାହାକୁ ପ୍ରଧାନମନ୍ତ୍ରୀ ମୋଦି ଖୋଦ୍ ଉଦ୍ଘାଟନ କରିବେ। ଏହାକୁ ଭାରତ ମିଶନ ଅଧୀନରେ ବିକଶିତ କରାଯାଇଛି, ଯାହା ମୁମ୍ବାଇର ଏକ ପ୍ରମୁଖ କ୍ରୁଜ୍ ପର୍ଯ୍ୟଟନ କେନ୍ଦ୍ର ଭାବେ ସ୍ଥାପିତ ହେବ। ଏହି ଟର୍ମିନାଲଟି ଯାତ୍ରୀମାନଙ୍କୁ ଉନ୍ନତ ସୁବିଧା ପ୍ରଦାନ କରିବା ପାଇଁ ନିର୍ମିତ ହୋଇଛି। ଏହା ଭାରତର ସର୍ବବୃହତ୍ କ୍ରୁଜ୍ ଟର୍ମିନାଲ, ଯାହାର ବାର୍ଷିକ କ୍ଷମତା 10 ଲକ୍ଷ ଯାତ୍ରୀ। 4,15,000 ବର୍ଗଫୁଟରେ ନିର୍ମାଣ ହୋଇଥିବା ଏହି ଟର୍ମିନାଲର ପ୍ରଥମ ଦୁଇଟି ମହଲା 207,000 ବର୍ଗଫୁଟରେ ଏବଂ 72ଟି ଚେକ୍ ଇନ୍ ଏବଂ ଇମିଗ୍ରେସନ୍ କାଉଣ୍ଟର ସହିତ ଅନ୍ୟ ଦୁଇଟି ମହଲା ବାଣିଜ୍ୟିକ ମହଲା ଭାବରେ ବିକଶିତ ହୋଇଛି, ଯାହାଦ୍ୱାରା ଯାତ୍ରୀଙ୍କୁ ଦ୍ରୁତ ଏବଂ ସହଜ ସୁବିଧା ମିଳିପାରିବ। ଏହି ଟର୍ମିନାଲରେ ପ୍ରତିଦିନ ପ୍ରାୟ ପାଞ୍ଚଟି କ୍ରୁଜ୍ ଜାହାଜ ପରିଚାଳନା କରିବାର କ୍ଷମତା ରହିଛି। ନବନିର୍ମିତ ଏମ୍ଆଇସିଟି ପ୍ରତିବର୍ଷ ପ୍ରାୟ 1 ନିୟୁତ ଯାତ୍ରୀଙ୍କୁ ପରିଚାଳନା କରିବା ପାଇଁ ଡିଜାଇନ୍ କରାଯାଇଛି। ଏହା 11 ମିଟର ଡ୍ରାଫ୍ଟ ଏବଂ 300 ମିଟର ପର୍ଯ୍ୟନ୍ତ ଲମ୍ବ ସହିତ ଏକକାଳୀନ ପାଞ୍ଚଟି ଜାହାଜକୁ ପରିଚାଳନା କରିପାରିବ। ପାର୍କିଂ ଲଟ୍ ଏକକାଳୀନ 300ରୁ ଅଧିକ ଯାନବାହନକୁ ସ୍ଥାନ ଦେଇପାରିବ। ଏହାର ଆଧୁନିକ ଡିଜାଇନରେ ନିର୍ମାଣ ଭବ୍ୟ ପ୍ରବେଶ ଦ୍ୱାର ମୁମ୍ବାଇର ଐତିହ୍ୟରୁ ପ୍ରେରଣା ଦେଇଛି। ଚଳିତ ବର୍ଷ ଏପ୍ରିଲରେ କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏମ୍ଆଇସିଟିରେ ପତାକା ଉତ୍ତୋଳନ ଉତ୍ସବରେ ଯୋଗଦେବା ପରେ କହିଥିଲେ ଯେ ଟର୍ମିନାଲ ମୁମ୍ବାଇକୁ ଏକ ପ୍ରମୁଖ ଯାତ୍ରୀ ହବ୍ ଭାବରେ ପ୍ରତିଷ୍ଠା କରିବ। ଏମ୍ଆଇସିଟି ପ୍ରକଳ୍ପରେ ମୋଟ 556 କୋଟି ଟଙ୍କା ନିବେଶ କରାଯାଇଛି। Bureau report, Prabhat news.